अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ନାଁଟା କ'ଣ?
ରେଖା।
ଦେଖନ୍ତୁ, ୟାଙ୍କ ସହ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ହେଲେ ଇଏ କିଏ ଆପଣ ଜାଣିଛନ୍ତି? ଇଏ ତାଙ୍କ ଗାଁରୁ କେବଳ ମୋତେ ଦେଖା କରିବା ପାଇଁ କଟକ ଆସିଛନ୍ତି। ମାନେ କହିପାରିବେ ଇଏ ମୋର ଜଣେ ଫ୍ୟାନ୍, ମୋର ବହୁତ ବଡ଼ ଫ୍ୟାନ୍। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ମୋ ଫ୍ୟାନ୍ମାନଙ୍କୁ ମୋ ପରିବାର ବୋଲି ମାନେ। ଆଉ ରେଖା ଯେତେବେଳେ ମୋତେ ଦେଖା କରିବା ପାଇଁ ଆସିଲେ, ଖରାରେ ବୁଲି ବୁଲି ୟାଙ୍କୁ ସନଷ୍ଟ୍ରୋକ୍ ହେଇଗଲା। ଆଉ ତାପରେ ସେ ମୋ ସୁଟିଂ ସେଟ୍ରେ ବେହୋସ ହେଇଗଲେ।
ଦେଖନ୍ତୁ, ସେମିତି କିଛି
ଆଉ ତାପରେ ମୁଁ ନିଜେ କାହାର ସାହାଯ୍ୟ ନ ନେଇକି, ମୋ ଷ୍ଟାଫ୍, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର କାହାରି ସାହାଯ୍ୟ ନ ନେଇକି ଆଙ୍କୁ ମୁଁ ହସ୍ପିଟାଲ ନେଇକି ଗଲି। ଆଉ ଏବେ ଦେଖନ୍ତୁ, ଇଏ ଆପଣମାନଙ୍କ ସାମ୍ନାରେ ପୁରା ଫିଟ୍ ହେଇକି ଛିଡ଼ା ହେଇଛନ୍ତି। ହେଲେ କିଛି ଲୋକ ମିଡ଼ିଆ ସହ ମିଶି ଆମ ଦୁଇ ଜଣଙ୍କ ଫଟୋକୁ ଭାଇରାଲ କରୁଛନ୍ତି କେବଳ ମୋତେ ଡିଫେମ୍ କରିବା ପାଇଁ। ଏବେ ଆପଣମାନେ ହିଁ କୁହନ୍ତୁ, ମୁଁ କ'ଣ କିଛି ଭୁଲ କରିଛି?
ଦେଖ, ମୁଁ
ନା ନା, thank you କହିବା କିଛି ବି ଦରକାର ନାହିଁ। ଆରେ ଏଇଟା ତ ଆପଣଙ୍କ ଭଲ ପାଇବା, ଯେଉଁଥିପାଇଁ ମୁଁ ଆଜି ଏତେ ବଡ଼ ଷ୍ଟାର ହେଇପାରିଛି। ଏବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ।
ଗୋଟିଏ ସଟ୍ରେ ଖେଳ ଖତମ। ବାह, ଭାଗ୍ୟ ସାର୍ଙ୍କୁ ମାନିଗଲି।
ଚାଲ କୁନ୍ଦନ, ଆମକୁ ହସ୍ପିଟାଲ ଯିବା ପାଇଁ ଲେଟ୍ ହେଉଛି।
ହଁ ହଁ।
ରେଖା, ରେଖା, ମୁଁ ଡାଲି ଚାଉଳ ଆଉ ବାକି ସବୁ ଜିନିଷ କିଣିବା ପାଇଁ ଗୋଟେ ଜାଗାକୁ ଯାଉଛି। ସେଇଥିପାଇଁ ସେଇଠୁ ଫେରିଲା ବେଳକୁ ମୋତେ ଦିନେ ଦୁଇ ଦିନ ଲାଗିଯିବ। ଯାହା ହଉ, ଠିକ୍ ସମୟରେ ତୁ କିଛି ପଇସା ଦେଇଦେଲୁ, ନହେଲେ ଏଇ ପିଲାମାନଙ୍କ ପାଇଁ ମୁଁ ସଉଦା ସବୁ କେମିତି କିଣିଥାନ୍ତି ସେ କଥା କିଛି ବୁଝିପାରୁନଥିଲି।
ମୋ ଅସୁବିଧା ସମୟରେ ଆପଣ ମୋତେ ଏଇ ଆଶ୍ରମରେ ସାହାରା ଦେଇଛନ୍ତି, ତ ଏଇ ଆଶ୍ରମ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଆଚ୍ଛା, ତୁ କଟକରେ କାହାକୁ ଖୋଜିବାକୁ ଆସିଛୁ?
ମୋର ଜଣେ ଅତି ନିଜର ଲୋକଙ୍କୁ। କିଛି ବର୍ଷ ତଳେ ଗୋଟେ ଭୁଲ ବୁଝାମଣା ପାଇଁ ନା ସିଏ ଆମ ଘର ଛାଡ଼ିକି ଚାଲି ଯାଇଥିଲେ, ଆଉ ଏବେ ମୁଁ ତାଙ୍କୁ ଆମ ଘରକୁ ଫେରେଇ ନେବା ପାଇଁ ଆସିଛି।
ଜାଣିଛୁ ରେଖା, ସମ୍ପର୍କଟି ଗଢ଼ିବା ପାଇଁ ବହୁତ ସମୟ ଲାଗେ, ହେଲେ ତାକୁ ଭାଙ୍ଗିବା ପାଇଁ ନୁହଁ। ବେଳେବେଳେ ପରିସ୍ଥିତି ଆମ ସହିତ ଏମିତି ଖେଳ ଖେଳେ, ଆମେ ଯାହା ସହ ଜୀବନ କାଟିବୁ ବୋଲି ଭାବୁଥାଉ, ଶେଷରେ ଆମକୁ ତାଙ୍କଠୁ ହିଁ ଦୂରେଇ ରହିବାକୁ ପଡ଼େ। ଦେଖ, କଥା କଥାରେ ମୁଁ ଅସଲ କଥାଟା କହିବାକୁ ଭୁଲି ଯାଇଛି। ତୁ ଏଇ ଲଫାପାଟା ରଖ। ଆଉ ହଁ, ମୁଁ ତୋର ଭାଗ୍ୟର ସେ ଘଟଣା ବିଷୟରେ ଶୁଣିବାକୁ ପାଇଲି। ମୁଁ ଜାଣିପାରୁଛି ତତେ ଲାଗୁଥିବ ଭାଗ୍ୟ ଗୋଟେ ଭଲ ପିଲା ନୁହଁ। ଦେଖ ମା, ମୁଁ ମାନୁଛି ଭାଗ୍ୟ ରାଗରେ କେତେବେଳେ କାହାକୁ କିଛି କହିଦେଇଥାଇପାରେ, ହେଲେ ତା ମନଟା ପୁରା ସଫା।
କ୍ଷମା କରିବେ, କିନ୍ତୁ ଆଜି ଯାଏଁ ଯେତେ ଥର ବି ତାଙ୍କ ସହିତ ଦେଖା ହେଇଛି, ମୁଁ କାହିଁ ତାଙ୍କର ଗୋଟେ ବି ଭଲ ଗୁଣ ଦେଖିପାରିନି।
ଆଶା କରୁଛି ସମୟ ସହ ତୋ ମନରେ ଭାଗ୍ୟ ପ୍ରତି ଥିବା ଏଇ ଭୁଲ ଧାରଣା ବି ଦୂରେଇ ଯାଉ।
ଛାଡ଼ନ୍ତୁ ନା ଏସବୁ କଥା। ଆପଣ କହିଲେ ମୋତେ ଏଇ ଲଫାପା କାହିଁ ଦେଇଛନ୍ତି?
ଆଜି ଉଦିତ ବାବୁ ଏ ଆଶ୍ରମକୁ ଆସିବେ। ସିଏ ହେଉଛନ୍ତି ଏ ଆଶ୍ରମର ଜଣେ ଟ୍ରଷ୍ଟି।
ଆଦର୍ଶ, ତୁ ଯେଉଁ ଷ୍ଟୋର ଇନଗୁରେସନ୍ ପାଇଁ କହୁଥିଲୁ ତା ଆଡ୍ରେସ୍ ଏଇଟା ତ?
ହଁ।
କ'ଣ ହେଇଛି? ତୁ ଆଜିକାଲି ମୋ ସହ ଠିକ୍ସେ କଥା ହଉନୁ।
ତୁ ଆଜି ସକାଳେ ଲୋକମାନଙ୍କ ଆଗରେ ସେ ସିଚୁଏସନ୍କୁ କେମିତି ମ୍ୟାନିପୁଲେଟ୍ କଲୁ ସେ ବିଷୟରେ ମୋତେ ଆମ ଡ୍ରାଇଭର କୁନ୍ଦନ ଆସି କହିସାରିଛି। ଆଉ ଏଥିପାଇଁ ତୋତେ ମୁଁ ଭେରି ଗୁଡ୍ କହିବାକୁ ଚାହୁଁଛି, ଭେରି ଗୁଡ୍। ଏଣ୍ଡ ଭାଇ, ଏଥର ମୋତେ କ'ଣ ଲାଗୁଛି ଜାଣିଛୁ? ତୋ ରେପ୍ୟୁଟେସନ୍ ଆଉ ତୋ ଇମେଜକୁ ବାଲାନ୍ସ କରିକି ରଖିବା ପାଇଁ ଆମକୁ PR ଅଫିସରର କିଛି ଦରକାର ହିଁ ନାହିଁ।
ଆଚ୍ଛା, ତୁ ତାହେଲେ ମୋତେ ଟଣ୍ଟ ମାରୁଛୁ? ଆଦର୍ଶ, ତୁ ଥରେ ଭାବିକି ଦେଖ, ତୁ ଯଦି ସେ ଫଟୋ ଭିଡ଼ିଓକୁ ଭାଇରାଲ ହେବାରେ ଅଟକେଇବା ପାଇଁ ଚେଷ୍ଟା କରିଥାନ୍ତୁ, ତୋତେ କେତେ ସମୟ ଲାଗିଥାନ୍ତା? ମୋତେ ବାସ୍ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ସୁଯୋଗ ମିଳିଲା, ଆଉ ମୁଁ ସେ ସୁଯୋଗକୁ ହାତଛଡ଼ା ନ କରି ସ୍ମାର୍ଟଲି ଷ୍ଟୋରିଟାକୁ ପୁରା ବଦଳେଇ ଦେଲି।
ହଁ, ତୁ ସ୍ମାର୍ଟଲି ସେ ଷ୍ଟୋରିଟାକୁ ସିନା ପୁରା ବଦଳେଇ ଦେଲୁ, କିନ୍ତୁ ଗୋଟେ ମିଛର ସାହାରା ନେଇକି ତୁ ପୁଣି ଥରେ ସେ ଇନୋସେଣ୍ଟ ଝିଅ ମାନେ ରେଖା ସମସ୍ତଙ୍କ ଆଗରେ ତାଙ୍କ ମୁଣ୍ଡ ତଳକୁ କରିବା ପାଇଁ ବାଧ୍ୟ କରିଦେଲୁ।
ତୁ ଆଜିକାଲି ସେ ଝିଅ କଥା ଟିକେ ଅଧିକା ଚିନ୍ତା କରୁନୁ?
ହଁ, କରୁଛି। ଆଉ ଏକଥା ବି ବହୁତ ଭଲ ଭାବରେ ଜାଣିଛି ଭାଇ, ତୁ ନିଜ ଆଡ଼ୁ ସରି କହିବା ପାଇଁ ସେ ଝିଅ ପାଖକୁ କେବେ ବି ଯିବୁନି। ଆଉ ବାସ୍ ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ମୁଁ ନିଜେ ଯାଇ ସେ ଝିଅକୁ ସରି କହିବି।
ପ୍ଲିଜ୍ ଆଦର୍ଶ, ତୋତେ ଏସବୁ କରିବା କିଛି ବି ଦରକାର ନାହିଁ।
ଭାଇ, ମୁଁ ତୋତେ ସଜେସନ୍ ମାଗିନି।
ଆଦର୍ଶ ବାବୁ, ସରି ସରି ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖିନି। ଉଠନ୍ତୁ ଆରାମସେ ଆରାମସେ ଆରାମସେ। ସରି, ପ୍ଲିଜ୍ କ୍ଷମା କରିଦେବେ।
ରେଖା, କ୍ଷମା ତ ଆକ୍ଚୁଆଲି ମୋତେ ତମକୁ ମାଗିବା କଥା, କାହିଁକିନା ଆଜି ସକାଳେ ତମ ସହିତ ସେ ଛକ ଉପରେ ଯାହା ବି ଘଟିଗଲା ସେଥିପାଇଁ। ମୁଁ ଜାଣିଛି ରେଖା, ତମ ସହିତ ଏସବୁ କ'ଣ ଘଟୁଛି କ'ଣ ହେଉଛି ତମେ କିଛି ବି ବୁଝିପାରୁନ, କିନ୍ତୁ ଏତିକି ତ ଜାଣିଯାଇଥିବ କି ମୋ ଭାଇ ଜଣେ ଆର୍ଟିଷ୍ଟ, ଜଣେ ସୁପରଷ୍ଟାର। ଆଉ ଏ କିଛି ଦିନ ହେବ ଯେଉଁ ଫଟୋ ଆଉ ଭିଡ଼ିଓସ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଥିପାଇଁ ତା ଅଡ଼ିଏନ୍ସ ମାନେ, ତା ଫ୍ୟାନ୍ ମାନେ ଦୁନିଆ କ୍ରସ୍ କ୍ୱେଶ୍ଚନ୍ କରୁଛନ୍ତି ତାକୁ। ଆଉ ମୋ ଭାଇ ବି ସେଥିପାଇଁ ବହୁତ ଟେନସନ୍ରେ ରହୁଛି। ହଁ ବାସ୍, ସେ ତା ଅଡ଼ିଏନ୍ସ ମାନଙ୍କର, ତା ଫ୍ୟାନ୍ ମାନଙ୍କର ଭଲ ପାଇବା ଆଉ ବିଶ୍ୱାସକୁ ପୁଣି ଥରେ ଜିତିବା ପାଇଁ ଏମିତି ଗୋଟେ ଷ୍ଟୋରି ସମସ୍ତଙ୍କ ଆଗରେ କହିଦେଇଛି। କିନ୍ତୁ ପ୍ରୋବ୍ଲେମ୍ କେବଳ ଏତିକି ଯେ ତୁମେ ପୁଣି ଥରେ ଅନନେସେସରି ଏସବୁ ଜିନିଷରେ ଫସିଗଲ।
କିନ୍ତୁ ଆଦର୍ଶ ବାବୁ, ମୁଁ ଯେତେ ଚେଷ୍ଟା କଲେ ବି ନା ଆପଣଙ୍କ ଭାଇଙ୍କ କଥାକୁ ମୁଁ ଜମା ବି ବୁଝିପାରୁନି।
ଆହା, କିଛି ବୁଝିବା ଦରକାର ବି ନାହିଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ୟା ପରଠୁ ତୁମକୁ ଏମିତି କିଛି ପ୍ରୋବ୍ଲେମ୍ କିମ୍ବା ଏମିତି କିଛି ସିଚୁଏସନ୍ର ସାମ୍ନା କରିବାକୁ ପଡ଼ିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।